ଦିନେ ମୋ ଶାଶୁ ମୋତେ ଡାକିଲେ, "ବୋହୂ, ଦୟାକରି ପାଣି ଗ୍ଲାସ୍ ଆଣ, ତୋ ଶ୍ୱଶୁର ଆସିଛନ୍ତି।" ଏହା ଶୁଣି ମୁଁ ମୋ ରୁମ୍ରୁ ବାହାରକୁ ଆସିଲି। ମୁଁ ଜାଣିନଥିଲି କେଉଁ ଶ୍ୱଶୁର ଆସିଛନ୍ତି। ମୁଁ ରୋଷେଇ ଘରୁ ପାଣି ଗ୍ଲାସ୍ ନେଇ ହଲ୍‌ରେ ପହଞ୍ଚିଲି। ମୋର ପ୍ରକୃତ ଶ୍ୱଶୁର ଗତ ବର୍ଷ ଦେହାନ୍ତ ହୋଇଯାଇଥିଲେ। ଯେତେବେଳେ ମୁଁ ହଲ୍‌ରେ ଜଣେ ବ୍ୟକ୍ତିଙ୍କୁ ଦେଖିଲି, ସେ ମୋ ଶ୍ୱଶୁରଙ୍କ ବୟସ ପରି ଦେଖାଯାଉନଥିଲେ। ମୁଁ ଭାବିଲି ଯେ ହୁଏତ କେହି ବାହାରୁ ଆସିଥିବେ। ମୁଁ ତାଙ୍କୁ କହିଲି, "ଭାଇନା, ଦୟାକରି ପାଣି ନିଅ।" ତାପରେ ମୋ ଶାଶୁ ମୋତେ ଦେଖି ହସିଲେ ଏବଂ କହିଲେ, "ଏ ତୁମର ଭାଇ ନୁହଁ, ଏ ତୁମର ଶ୍ୱଶୁର।" ମୁଁ କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ହୋଇଗଲି। ସେ କହିଲେ, "ଏ ମୋର ଦୂର ସମ୍ପର୍କୀୟ ଭାଇ।" ମୋ ଶାଶୁଙ୍କ ବୟସ 50 ବର୍ଷ ଏବଂ ସାମ୍ନାରେ ବସିଥିବା ମୋ ଶ୍ୱଶୁର ପ୍ରାୟ 35ରୁ 36 ବର୍ଷ ବୟସର ଦେଖାଯାଉଥିଲେ। ସେ କହିଲେ, "ରୋହନ ପ୍ରଥମ ଥର ପାଇଁ ଆମ ଘରକୁ ଆସିଛି। ତୁମେ ତାଙ୍କୁ କେବେ ଦେଖିନଥିବ। ରୋହନ କିଛି ଦିନ ପାଇଁ ଆମ ଘରେ ରହିବ। ତାଙ୍କର ସହରରେ କିଛି କାମ ଅଛି।" ମୁଁ ତାଙ୍କ କଥାରେ ରାଜି ହୋଇ ଜଳଖିଆ ତିଆରି କରିବାକୁ ରୋଷେଇ ଘରକୁ ଗଲି। ଆଜି ସୋନୁ ଛୁଟିରେ ଥିଲା, ତେଣୁ ମୁଁ ଘରେ ଥିଲି। ନଚେତ୍ ମୋତେ ପ୍ରତିଦିନ ସକାଳେ କଲେଜ ଯିବାକୁ ପଡ଼ୁଥିଲା। ରାତିରେ ଯେତେବେଳେ ମୁଁ ମୋ ପୁଅକୁ ମୋ ରୁମ୍‌ରେ ଶୁଆଇ ଦେଉଥିଲି, ମୁଁ ପ୍ରାୟତଃ ଅନୁଭବ କରୁଥିଲି ଯେ କେହି ମୋ ରୁମ୍‌ରେ ଘୂରି ବୁଲୁଛି। ଶେଷରେ ମୁଁ ଉଠି କବାଟ ଖୋଲିଦେଲି। ରୋହନ କବାଟ ବାହାରେ ଥିଲେ ଆଉ ବୁଲୁଥିଲେ ଏବଂ ସେ ମୋ ଶ୍ୱଶୁର ଥିଲେ। ସେ ମୋତେ ଦେଖି ଟିକେ ଆଶ୍ଚର୍ଯ୍ୟ ହେଲେ। ମୁଁ ପଚାରିଲି, "ତୁମକୁ କିଛି ଦରକାର କି?" ସେ କହିଲେ, "ନା, ମୁଁ ନିଦ ଅନୁଭବ କରୁନାହିଁ, ସେଥିପାଇଁ ମୁଁ ବୁଲୁଥିଲି।" ଶ୍ୱଶୁରଙ୍କ କୋଠରୀ ମୋ ରୁମ୍ ପାଖରେ ଥିଲା, ତେଣୁ ମୁଁ ତାଙ୍କୁ କହିପାରିଲି ନାହିଁ ଯେ ସେ ମୋ ରୁମ୍ ବାହାରେ କାହିଁକି ଘୂରି ବୁଲୁଛନ୍ତି। ମୁଁ କହିଲି, "ଠିକ୍ ଅଛି" ଏବଂ ତାପରେ ମୋ ରୁମ୍‌କୁ ଯିବାକୁ ଲାଗିଲି। ତାପରେ ସେ ମୋ ହାତ ଧରିଲେ ଏବଂ ମୋ ଆଖିରେ ସାମାନ୍ୟ ଲୁହ ଥିଲା। ସେ ତାଙ୍କ ହାତ ଦ୍ୱାରା ମୋ ଲୁହ ପୋଛି କହିଲେ, "ମୁଁ ତୁମ ରୁମ୍‌କୁ ଆସିପାରିବି କି?" ମୁଁ ମନା କରିବାକୁ ସାହସ ସଂଗ୍ରହ କରିପାରିଲି ନାହିଁ। ସେ କୋଠରୀ ଭିତରକୁ ଆସି ବେଡ଼୍‌ରେ ବସିଲେ। ମୋ ପୁଅ ସୋନୁ ବେଡ଼୍ କୋଣରେ ଆରାମରେ ଶୋଇଥିଲା। ମୋ ଶ୍ୱଶୁର ମୋ ହାତ ଧରି ମୋତେ ତାଙ୍କ ପାଖରେ ବସାଇଲେ ଏବଂ କହିଲେ, "ସୁନୀତା, ମୁଁ ତୁମର ଲୁହର କାରଣ ଜାଣିଛି। ତୁମର ଲୁହ ଭିତରେ କୌଣସି ସ୍ଥାନରେ ତୁମ ସ୍ୱାମୀଙ୍କ ସ୍ମୃତି ଅଛି।" ସେ ପ୍ରଥମ ଦେଖାରେ ମୋର ଦୁଃଖକୁ ଚିହ୍ନି ପାରିଥିଲେ। ନଚେତ୍ ମୁଁ ମୋ ଶାଶୁ ଏବଂ ଶ୍ୱଶୁରଙ୍କ ସହିତ 2 ବର୍ଷ ବିତାଇଥିଲି, କିନ୍ତୁ ସେ କେବେ ମୋ ଲୁହ ଦେଖିନଥିଲେ। ସେତେବେଳେ ଶ୍ୱଶୁର ମୋ ହାତକୁ ତାଙ୍କ ହାତରେ ଧରି କହିଲେ ଯେ କ'ଣ ଘଟିଛି ତାହା ତୁମକୁ ଭୁଲିଯିବାକୁ ପଡ଼ିବ। ପ୍ରତିଦିନ ରାତିରେ ମୁଁ ଶୋଇବା ସମୟରେ କାନ୍ଦୁଥିଲି। ମୁଁ ବୁଝିପାରିଲି ଯେ ତାଙ୍କର ଅର୍ଥ କ'ଣ, କିନ୍ତୁ ମୋର ଲୁହ ବନ୍ଦ ହେଉନଥିଲା। ତାପରେ ସେ ମୋ ପାଇଁ ପାଣି ଆଣିଲେ। ପାଣି ପିଇବା ପରେ ମୁଁ ଟିକେ ଶାନ୍ତ ହୋଇଗଲି। ସେ ମୋତେ ତାଙ୍କ ଯାତ୍ରା ବିଷୟରେ କହିବା ଆରମ୍ଭ କଲେ। ସେ ମୋ ମୁହଁରେ ହସ ଆଣିବାକୁ ଚେଷ୍ଟା କରୁଥିଲେ ଏବଂ ସେ କଥା ବନ୍ଦ କରିପାରିଲେ ନାହିଁ। ମୁଁ ଘଣ୍ଟା ଦେଖିଲି ଏବଂ ରାତି 1 ବାଜିଥିଲା। ମୋତେ ସକାଳୁ ଶୀଘ୍ର ଉଠିବାକୁ ପଡ଼ିବ, ଘର କାମ କରିବାକୁ ପଡ଼ିବ ଏବଂ କଲେଜ ଯିବାକୁ ପଡ଼ିବ। ମୁଁ ମୋ ଶ୍ୱଶୁରଙ୍କୁ କହିଲି ଯେ ମୁଁ ସକାଳେ ଡେରି ହେବି, ଏବେ ମୋତେ ଶୋଇବାକୁ ପଡ଼ିବ। ତାପରେ ସେ ତାଙ୍କ ରୁମ୍‌କୁ ଗଲେ ଏବଂ ମୁଁ ମୋ ରୁମ୍‌ରେ ଶୋଇଗଲି। ପରଦିନ ମୋତେ ଉଠିବାକୁ କିଛି ସମୟ ଲାଗିଥିଲା। ପ୍ରତିଦିନ ମୁଁ କଲେଜ ଯିବା ପାଇଁ ବସ୍ ବ୍ୟବହାର କରୁଥିଲି। ସକାଳେ ରାହୁଲ ଏବଂ ଶାଶୁଙ୍କୁ ଠିକ୍ ସମୟରେ ଜଳଖିଆ ଦେବା ପରେ ମୁଁ କଲେଜକୁ ଚାଲିଯାଉଥିଲି। ସକାଳେ ଯେତେବେଳେ ମୁଁ ବିଳମ୍ବ ହୋଇଗଲି, ମୋ ଶ୍ୱଶୁର କହିଲେ ଯେ ଆଜି ମୁଁ ତୁମକୁ କଲେଜରେ ଛାଡ଼ିଦେବି। ଗତ 2 ବର୍ଷ ଧରି ମୋ ସ୍ୱାମୀଙ୍କ ମୋଟର ସାଇକେଲ ଘର ବାହାରେ ଠିଆ ହୋଇଥିଲା, ଯାହା ଆଜି ବ୍ୟବହାର ହେଲା। ମୁଁ ଏହା ବୁଝିପାରିଲି ଯେତେବେଳେ ମୋର ନୂତନ ଶ୍ୱଶୁର ସେହି ଗାଡ଼ି ଚଳାଇଲେ। ମୁଁ ସପ୍ତାହରେ ଥରେ ମୋ ସ୍ୱାମୀଙ୍କ ମୋଟର ସାଇକେଲ ସଫା କରୁଥିଲି, ତେଣୁ ଏହା ଚଲାଇହେଲା। ଘରେ 2 ଜଣ ମହିଳା ଥିବାରୁ କେହି ସେହି ମୋଟର ସାଇକେଲ ଚଲାଉନଥିଲେ, କିନ୍ତୁ ଆଜି ଶ୍ୱଶୁର ଏହାକୁ ଚଲାଇବାକୁ ମନସ୍ଥ କରିଥିଲେ। ଶାଶୁ ମଧ୍ୟ ମୋତେ ତାଙ୍କ ସହିତ ଯିବାକୁ ଅନୁମତି ଦେଲେ। ସେ କହିଲେ ଯେ ତୁମେ ଡେରି ହେବାରୁ ତୁମ ଶ୍ୱଶୁର ତୁମକୁ ଛାଡ଼ିଦେବେ।
ଏବେ ମୋତେ ମୋ ସ୍ୱାମୀଙ୍କ ବାଇକ୍ରେ ମୋ ଶ୍ୱଶୁରଙ୍କ ସହିତ ଯିବାକୁ ପଡ଼ିବ। ମୁଁ ବାଇକ୍ରେ ବସିବା ମାତ୍ରେ ମୁଁ ମୋ ଶ୍ୱଶୁରଙ୍କ କାନ୍ଧରେ ହାତ ରଖିଲି, ଯେପରି ମୁଁ ମୋ ସ୍ୱାମୀଙ୍କ ସହିତ ବସିବା ସମୟରେ କରୁଥିଲି। ଯେତେବେଳେ ମୁଁ ମୋ ଶାଶୁଙ୍କୁ ଦେଖିଲି, ମୋର ମନେ ପଡ଼ିଲା ଯେ ସେ ମୋ ଶ୍ୱଶୁର। ମୁଁ ତୁରନ୍ତ ମୋ ହାତକୁ ହଟାଇଲି। କିନ୍ତୁ ମୋ ଘରଠାରୁ ଟିକିଏ ଆଗକୁ ଯିବା ମାତ୍ରେ ମୋର ହାତ ପୁଣି ମୋ ଶ୍ୱଶୁରଙ୍କ କାନ୍ଧକୁ ଚାଲିଗଲା। ଏଥର ଯେତେବେଳେ ମୁଁ ମୋ ହାତକୁ ହଟାଇବାକୁ ଚେଷ୍ଟା କଲି, ସେ ମୋ ହାତକୁ ଧରି ପୁଣି ତାଙ୍କ କାନ୍ଧରେ ରଖିଲେ। ସେ କହିଲେ, ତୁମେ କାହିଁକି ଲାଜ କରୁଛ? ଚିନ୍ତା କର ନାହିଁ, ତୁମେ ମୋତେ ବିଶ୍ୱାସ କରିପାରିବ। ମୁଁ ତୁମ ପରିବାରର ଜଣେ ସଦସ୍ୟ। ତାଙ୍କ ସହିତ କଥାବାର୍ତ୍ତା କରୁଥିବା ସମୟରେ ମୁଁ କଲେଜରେ ପହଞ୍ଚିଲି। କଲେଜ ଦିନ 1ଟାରେ ଶେଷ ହେଲା। ବାହାରକୁ ଆସିବା ମାତ୍ରେ ମୁଁ ଦେଖିଲି ଯେ ମୋ ଶ୍ୱଶୁର ମୋତେ ନେବାକୁ ଆସିଛନ୍ତି। ତାଙ୍କୁ ଦେଖି ମୁଁ ତାଙ୍କ ପାଖକୁ ଯାଇ କହିଲି, ଶ୍ୱଶୁରଜୀ, ତୁମେ ଏଠାରେ କ'ଣ କରୁଛ? ସେ କହିଲେ, ପ୍ରଥମେ ମୋତେ ଶ୍ୱଶୁର ଡାକିବ ନାହିଁ। ମୋର ନାମ ରୋହନ। ତୁମେ ମୋତେ ସେହି ନାମରେ ଡାକିପାରିବ। ତୁମ ଶାଶୁଙ୍କ ସାମ୍ନାରେ ତୁମେ ମୋତେ ଶ୍ୱଶୁର ଡାକିପାରିବ, କିନ୍ତୁ ଯେତେବେଳେ ଆମେ ଦୁହେଁ ଏକୁଟିଆ ଅଛୁ, ମୋତେ କେବଳ ମୋ ନାମରେ ଡାକିବ। ସେ ବୁଝାଇଲେ, ଆମ ଭିତରେ ବୟସରେ ଏତେ ପାର୍ଥକ୍ୟ ନାହିଁ। ଏବଂ ହଁ, ଏବେ ମୁଁ ତୁମକୁ ନେବା ପାଇଁ ଆସିଛି। ତୁମେ ପ୍ରତିଦିନ ବସ୍ରେ ଯାଅ। ମୁଁ ଜାଣିଲି ଯେ ଯେ ପର୍ଯ୍ୟନ୍ତ ମୁଁ ଏଠାରେ ଅଛି, ମୁଁ ତୁମକୁ କଲେଜ ଛାଡ଼ିବାକୁ ଆସିବି। କିଛି ସମୟ ପରେ ଆମେ ଘରେ ପହଞ୍ଚିଲୁ। ଘରେ ପହଞ୍ଚିବା ପରେ ମୁଁ ଶାଶୁ ଏବଂ ରାହୁଲଙ୍କୁ କୌଣସି ସ୍ଥାନରେ ଦେଖିନଥିଲି। ମୁଁ ଶାଶୁଙ୍କୁ ଫୋନ୍ କଲି। ସେ କହିଲେ, ମୁଁ ମୋ ବନ୍ଧୁଙ୍କ ଘରକୁ ଆସିଛି, ମୁଁ କିଛି ସମୟ ପରେ ଆସିବି। ମୁଁ ଘରକୁ ଫେରିବା ମାତ୍ରେ ରାହୁଲଙ୍କୁ ଦେଖିବାରେ ଅଭ୍ୟସ୍ତ ଥିଲି। କିଛି ସମୟ ପରେ ଦୁହେଁ ଘରକୁ ଆସିବେ। ମୁଁ କଲେଜରୁ ଫେରିବା ସମୟରେ ବହୁତ ଥକି ଯାଇଥିଲି। ତେଣୁ ମୁଁ ମୋ ରୁମ୍କୁ ଯାଇ ଫ୍ରେଶ୍ ହେବାକୁ ଭାବିଲି। ଯେତେବେଳେ ମୁଁ ମୋ ରୁମ୍ରେ ପୋଷାକ ବଦଳାଉଥିଲି, ସେତେବେଳେ ହଠାତ୍ ଶ୍ୱଶୁର ମୋ ରୁମ୍କୁ ଆସିଲେ। ମୁଁ ସଙ୍ଗେ ସଙ୍ଗେ ବାଥରୁମ୍କୁ ଚାଲିଗଲି। ସେ ମଧ୍ୟ ମୋ ଆଡ଼କୁ ମୁହଁ ବୁଲାଇ କହିଲେ, ମୁଁ ଦୁଃଖିତ, ମୁଁ ତୁମ ରୁମ୍କୁ ଆସିବା ଉଚିତ ନଥିଲା। ହଠାତ୍ ମୁଁ ପୋଷାକ ବଦଳାଇ ବାଥରୁମ୍ରୁ ବାହାରକୁ ଆସିଲି। ମୁଁ ତାଙ୍କୁ ପଚାରିଲି, ତୁମର କିଛି କାମ ଅଛି କି? ସେ କହିଲେ, ସୁନିତା, ମୋର ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଥିଲା। ମୁଁ ବହୁତ ଭୋକ ଅନୁଭବ କରୁଛି। ମୁଁ ଶୁଣିଛି ତୁମେ ଏବେ ଖାଇବା ଉପରେ ପିଆଜ ଭାଜି ବହୁତ ଭଲ ତିଆରି କର। ତୁମ ହାତର ସ୍ୱାଦ ମୁଁ ଜାଣିବି। ମୁଁ ରୋଷେଇ ଘରେ ପିଆଜ ଭାଜି ତିଆରି କରିବାକୁ ନିଷ୍ପତ୍ତି ନେଇଥିଲି ଏବଂ ମୋ ଶ୍ୱଶୁର ମଧ୍ୟ ସେଠାରେ ମୋ ପଛେ ପଛେ ଆସିଥିଲେ। ମୁଁ ଭାଜି କରୁଥିବା ସମୟରେ ସେ ମୋ ପାଖରେ ଠିଆ ହୋଇଥିଲେ। ହଠାତ୍ ମୋ ଶ୍ୱଶୁରଙ୍କ ଛାତିରେ କିଛି ଗରମ ତେଲ ଛିଞ୍ଚିଗଲା, ଯାହା ଯୋଗୁଁ ସେ ଯନ୍ତ୍ରଣାରେ ଥରି ଉଠିଲେ। ମୁଁ ତୁରନ୍ତ ମୋ ରୁମ୍କୁ ଯାଇ କ୍ରିମ୍ ନେଇ ତାଙ୍କ ଉପରେ ସେହି କ୍ରିମ୍ ମୋ ହାତରେ ଲଗାଇବାକୁ ଲାଗିଲି। ସେତେବେଳେ ମୁଁ ତାଙ୍କର ବହୁତ ପାଖରେ ଥିଲି। ମୋର ଧ୍ୟାନ ତାଙ୍କ ଛାତିରେ କ୍ରିମ୍ ଲଗାଇବାରେ ଥିଲା, କିନ୍ତୁ ମୋର ଧ୍ୟାନ ଅନ୍ୟ କିଛି ଆଡ଼କୁ ମଧ୍ୟ ଯାଉଥିଲା। ସେ କହିଲେ ଯେ ତୁମର ହାତ ମୋ କ୍ଷତ ଉପରେ ଚାଲୁଥିବାରୁ ସମସ୍ତ ଯନ୍ତ୍ରଣା ହଜିଯାଇଥିବା ପରି ମନେ ହେଉଛି। ଯେତେବେଳେ ମୁଁ ତାଙ୍କ ମୁହଁକୁ ଦେଖିଲି, ମୋତେ ତାଙ୍କ ଅବସ୍ଥା ପସନ୍ଦ ଆସିଲା ନାହିଁ। ଏହି କାରଣରୁ ମୁଁ ଧୀରେ ଧୀରେ ତାଙ୍କଠାରୁ ଦୂରେଇ ଯିବାକୁ ଲାଗିଲି। ତାପରେ ମୁଁ ସେଠାରେ ମୋର ନିଶ୍ୱାସ ଦେଖିଲି। ମୋତେ ମୋ ଶ୍ୱଶୁରଙ୍କୁ ଏତେ ପାଖରେ ଦେଖି ସେ ମୋତେ ଭିନ୍ନ ଦୃଷ୍ଟିରେ ଦେଖିବାକୁ ଲାଗିଲେ। ମୁଁ ମୋ ଆଖି ତଳକୁ କରି ତାଙ୍କଠାରୁ ଦୂରତା ରଖିଲି। ତାପରେ ମୁଁ ମୋ କାମରେ ବ୍ୟସ୍ତ ହୋଇଗଲି। ସେ ଏ ବିଷୟରେ କିଛି କହିଲେ ନାହିଁ, କିନ୍ତୁ ଏବେ ମୁଁ ମୋ ଶ୍ୱଶୁର ସବୁବେଳେ ମୋ ପଛରେ ରହିବାରୁ ଟିକେ ବିରକ୍ତ ହେଉଥିଲି। ମୁଁ ମୋ ଶାଶୁଙ୍କୁ ଏ ବିଷୟରେ ଅଭିଯୋଗ କରିବାକୁ ସାହସ କରିନଥିଲି। ସୋନୁ ଏବେ ତାଙ୍କ ନୂତନ ଜେଜେବାପାଙ୍କ ସହିତ ରହିବା ଆରମ୍ଭ କଲା। ସେ ମୋ ସହିତ ବହୁତ ବନ୍ଧୁତ୍ୱପୂର୍ଣ୍ଣ ହୋଇଗଲା। ସେ ରାତିରେ ଶୋଇବା ପୂର୍ବରୁ ସେମାନଙ୍କୁ ଆମ ରୁମ୍କୁ ଆଣି ସେଠାରେ ଖେଳୁଥିଲା। ମୁଁ ମୋ ଶ୍ୱଶୁରଙ୍କୁ ତାଙ୍କ ରୁମ୍କୁ ଯିବାକୁ କହିପାରି ନଥିଲି, କିନ୍ତୁ ମୁଁ ସୋନୁକୁ ତାଙ୍କ ଆଗରେ ଗାଳି ଦେଉଥିଲି। କିନ୍ତୁ ସେ ସାନ, ତେଣୁ ମୋ ଶ୍ୱଶୁର ମଧ୍ୟ ଜାଣିଶୁଣି ମୋ ରୁମ୍ରେ ରହିବାର ବାହାନା ଖୋଜୁଥିଲେ। ଗୋଟିଏ ଦିନ ସୋନୁ ଭୋକ ହେତୁ କାନ୍ଦିବାକୁ ଲାଗିଲା। ମୋ ଶ୍ୱଶୁର ମୋ ରୁମ୍ରେ ତା ସହିତ ଖେଳୁଥିଲେ। ମୁଁ କ୍ଷୀର ଆଣିବାକୁ ରୋଷେଇ ଘରକୁ ଗଲି। ଯେତେବେଳେ ମୁଁ କ୍ଷୀର ଆଣିଲି, ସୋନୁ ଶୋଇପଡ଼ିଥିଲା। ଯେତେବେଳେ ମୁଁ ତାକୁ ଶୋଇଥିବାର ଦେଖିଲି, ମୁଁ କ୍ଷୀରକୁ ରୋଷେଇ ଘରେ ରଖି ଦେବାକୁ ଯାଉଥିଲି।
ତାପରେ ମୋ ଶ୍ୱଶୁର କହିଲେ ଯେ ସୋନୁ ଶୋଇପଡ଼ିଛି, କିନ୍ତୁ ତାର ଜେଜେବାପା ଭୋକରେ ଅଛନ୍ତି, ମୋତେ ଏହି କ୍ଷୀର ଦିଅ। ଯେତେବେଳେ ମୁଁ ମୋ ଶ୍ୱଶୁରଙ୍କୁ କ୍ଷୀର ଗ୍ଲାସ୍ ଦେଲି, ସେ ମୋ ହାତକୁ ଜୋରରେ ଧରିଲେ। ମୁଁ କହିଲି, ଶ୍ୱଶୁରଜୀ, ତୁମେ ଏ କ'ଣ କରୁଛ? ସେ କହିଲେ, ସୁନିତା, ମୁଁ ତୁମକୁ ପୂର୍ବରୁ ମଧ୍ୟ କହିଥିଲି, ଯେତେବେଳେ ଆମେ ଦୁହେଁ ଏକାଠି ଅଛୁ ମୋତେ ଶ୍ୱଶୁର ଡାକିବ ନାହିଁ, କେବଳ ମୋ ନାମରେ ଡାକିବ। ଆଉ ହଁ, ମୁଁ ତୁମର ହାତ ଧରିଛି, କାରଣ ତୁମେ ମୋତେ ଦେଖିବା ପରେ ସବୁବେଳେ ରୋଷେଇ ଘରକୁ ଚାଲିଯାଅ। ଆଜି ମୁଁ ତୁମ ସହିତ ଟିକେ କଥା ହେବାକୁ ଚାହୁଁଛି। ତାଙ୍କ କଥା ଶୁଣି ମୁଁ ତାଙ୍କ ପାଖରେ ବସିଲି। ସେ କହିଲେ ଯେ ତୁମ ସ୍ୱାମୀ ଚାଲିଯିବାର 2 ବର୍ଷ ହୋଇଗଲାଣି, ତୁମେ କେତେଦିନ ଆଉ କାନ୍ଦିବ? ତୁମେ ବହୁତ ସୁନ୍ଦର ଏବଂ ତୁମେ ଏବେ ବି ଯବାନ ଅଛ। ତୁମେ ଏହି ପ୍ରକାରର ଜୀବନ କେତେଦିନ ବଞ୍ଚିବ? ତୁମେ ଜାଣିନାହଁ, କିନ୍ତୁ ସୋନୁ ନିଶ୍ଚୟ ତା ବାପାଙ୍କ ଆବଶ୍ୟକତା ଅନୁଭବ କରୁଥିବ। ମୁଁ ଭାବିଲି ଯେ ମୁଁ ବିବାହ ବିରୁଦ୍ଧରେ ଥିଲି ଏବଂ ଏବେ ମୁଁ କାହାକୁ ବିବାହ କରିବାକୁ ଚାହୁଁନାହିଁ। ମୁଁ ଏହି ବିଷୟରେ ମୋ ଶ୍ୱଶୁରଙ୍କ ସହିତ ବେଶୀ କଥା ହୋଇନଥିଲି। ତଥାପି ସେ ମୋତେ ବୁଝାଉଥିଲେ। ସେ ପଚାରିଲେ, ଯଦି ତୁମେ କାହାକୁ ବିଶ୍ୱାସ କରୁନାହଁ, ତେବେ ମୋତେ କୁହ, ମୁଁ ତୁମକୁ କିପରି ଅନୁଭବ ହେଉଛି? ତାଙ୍କ ପ୍ରଶ୍ନରେ ମୁଁ ଧୀରେ ଧୀରେ ତାଙ୍କ ଆଡ଼କୁ ଚାହିଁ ରହିଲି। ଘରେ ଜଣେ ପୁରୁଷ ଆସିବା ପରେ ପରିବେଶ ବହୁତ ବଦଳି ଯାଇଥିଲା, କିନ୍ତୁ ମୁଁ କେବେ ମୋ ଶ୍ୱଶୁରଙ୍କ ବିଷୟରେ ଏପରି ଭାବିନଥିଲି। ରୋହନଙ୍କ କଥାରେ ମୁଁ କୌଣସି ପ୍ରତିକ୍ରିୟା ଦେଇନଥିଲି। ସେ ତାଙ୍କ ରୁମ୍କୁ ଯିବା ମାତ୍ରେ ମୁଁ ମୋ ରୁମ୍ର ଦ୍ୱାର ବନ୍ଦ କରି ଶୋଇପଡ଼ିଲି। ସକାଳେ ଯେତେବେଳେ ମୁଁ ଉଠିଲି, ମୁଁ ସୋନୁକୁ ମୋ ଶ୍ୱଶୁରଙ୍କ ହାତରେ ହଲ୍ରେ ଦେଖିଲି। ମୁଁ ତୁରନ୍ତ ତାଙ୍କ ହାତରୁ ରାହୁଲକୁ ଟାଣି ନେଇ ମୋ ରୁମ୍କୁ ଆସିଲି। ମୋ ଶ୍ୱଶୁର ମଧ୍ୟ ପଛରୁ ଆସିଲେ। ମୁଁ ସୋନୁକୁ ମୋ ଶ୍ୱଶୁରଙ୍କ ଠାରୁ ଟାଣି ଆଣିଲି। ମୋ ଶାଶୁ ସବୁକିଛି ଦେଖିଥିଲେ। ସେ କହିଲେ, ବୋହୂ, ଏସବୁ କ'ଣ? ତୁମେ ତୁମ ଶ୍ୱଶୁରଙ୍କ ସହିତ ଏପରି କାହିଁକି ବ୍ୟବହାର କରୁଛ? ତୁମେ ଏହା ମଧ୍ୟ ଜାଣ ଯେ ସୋନୁ ତା ଦାଦାଙ୍କ ସହିତ କେତେ ଖୁସିରେ ଅଛି। ରୋହନ ତାଙ୍କୁ ଖାଇବାକୁ ଦେଉଥିଲା ଏବଂ ତୁମେ ତାକୁ ଏଠାକୁ ଟାଣି ଆଣିଲ, ଯେପରି ସେ ଜଣେ ଅପରିଚିତ। ତୁମର ଏହି ବ୍ୟବହାର ମୋତେ ଆଦୌ ପସନ୍ଦ ନୁହଁ। ମୋ ଶାଶୁଙ୍କ କଥା ଶୁଣି ମୁଁ ଗୋଟିଏ ଶବ୍ଦ ମଧ୍ୟ କହିପାରିଲି ନାହିଁ। ସେଦିନ ଯେତେବେଳେ ମୁଁ କଲେଜକୁ ବାହାରିଲି, ମୁଁ ରୋହନକୁ ମୋତେ ଛାଡ଼ିବାକୁ କିଛି କହିନଥିଲି। କିନ୍ତୁ ମୋ ଶାଶୁ ମୋତେ ସ୍ପଷ୍ଟ ଭାଷାରେ କହିଥିଲେ ଯେ ତୁମକୁ ବସ୍ରେ ଯିବାର ଆବଶ୍ୟକତା ନାହିଁ, ତୁମର ଶ୍ୱଶୁର ତୁମକୁ ଛାଡ଼ିବାକୁ ଆସିବେ। ଏହା ପୂର୍ବରୁ ମୁଁ ମୋ ଶାଶୁଙ୍କୁ କିଛି କହିନଥିଲି ଏବଂ ବର୍ତ୍ତମାନ ମୁଁ ରୋହନ ସହିତ ବାଇକ୍ ଉପରେ ବସିଥିଲି। କଲେଜରେ ପହଞ୍ଚିବା ସମୟରେ ମୁଁ ତାଙ୍କ ପଛରେ ଚୁପଚାପ ବସିଥିଲି। ସେ ମୋତେ କଲେଜ ଗେଟ୍ରେ ଛାଡ଼ିବା ମାତ୍ରେ ରୋହନ କହିଲେ, ସୁନିତା, ତୁମେ କୌଣସି କାରଣରୁ ମୋ ଉପରେ ରାଗିଛ କି? ମୁଁ ତାଙ୍କ କଥାରେ ଧ୍ୟାନ ନ ଦେଇ ସିଧା କଲେଜକୁ ଗଲି। ମୁଁ କଲେଜ ପରିସରରେ ମୋ ବନ୍ଧୁକୁ ଭେଟିଲି। ସେ କହିଲା, ସୁନିତା, ଗତ କିଛି ଦିନ ଧରି ମୁଁ ଲକ୍ଷ୍ୟ କରୁଛି ଯେ ସେହି ବ୍ୟକ୍ତି ତୁମ ସହିତ କିପରି କଥା ହୁଏ। ସେ ତୁମକୁ କଲେଜରେ ଛାଡ଼ିଦିଏ ଏବଂ ତାପରେ ଚାଲିଯାଏ। ମୁଁ ଅନୁଭବ କରୁଛି ଯେ ତାଙ୍କର ତୁମ ପ୍ରତି କିଛି ବିଶେଷ ଭାବନା ଅଛି। ମୁଁ ମୋ ବନ୍ଧୁଙ୍କ କଥାରେ ମଧ୍ୟ କିଛି କହିନଥିଲି, କିନ୍ତୁ ଏସବୁ କଥା ମୋତେ ଭିନ୍ନ ଲାଗୁଥିଲା। ରୋହନ ଆମ ଘରକୁ ଆସିବାର ପ୍ରକୃତ ଉଦ୍ଦେଶ୍ୟ କ'ଣ ତାହା ମୁଁ ବୁଝିପାରିଲି ନାହିଁ। କିନ୍ତୁ ମୋ ସହିତ ତାଙ୍କ କଥା ସ୍ପଷ୍ଟ ନଥିଲା। ତାଙ୍କର କଥାବାର୍ତ୍ତା କରିବାର ଶୈଳୀ ଟିକେ ଭିନ୍ନ ଥିଲା। ସେ ମୋ ସହିତ ଶ୍ୱଶୁରଙ୍କ ପରି କଥା ହେଉଥିଲେ, ମୋର ଯତ୍ନ ନେଉଥିଲେ, କିନ୍ତୁ ତାଙ୍କର ନଜର ମୋ ଉପରେ ଝିଅ ପରି ଥିଲା। ପରଦିନ କଲେଜରେ ଏକ ସଭା ହେବାକୁ ଯାଉଥିଲା ଏବଂ ସେଦିନ ମୁଁ କଲେଜ ଯିବାକୁ ଆଦୌ ଇଚ୍ଛା କରିନଥିଲି। ମୋର କୌଣସି ନାଚ କିମ୍ବା ଗୀତ ଦେଖିବା ପାଇଁ ଇଚ୍ଛା ହେଉନଥିଲା। ସେଦିନ ଶାଶୁ ତାଙ୍କ ନାତି ସହିତ ବଜାର ଯାଇଥିଲେ। ମୋତେ ଦିନ 12ଟାରେ କଲେଜ ଯିବାକୁ ଥିଲା, କିନ୍ତୁ ମୁଁ ସେଠାକୁ ଯିବାକୁ ମନା କରିନଥିଲା। ମୋ ବନ୍ଧୁ ମୋତେ ବାରମ୍ବାର ଫୋନ୍ କରି କଲେଜ ଆସିବାକୁ କହୁଥିଲେ, କିନ୍ତୁ ମୁଁ ଯିବାକୁ ରାଜି ନଥିଲି। ମୁଁ ମୋ ବନ୍ଧୁର ଫୋନ୍ କାଟିଦେଇ ମୋ ରୁମ୍ରେ ସଫା କରିବାକୁ ଲାଗିଲି। ତାପରେ ଶ୍ୱଶୁର ପଛରୁ ମୋ ରୁମ୍ ଭିତରକୁ ଆସିଲେ। ତାଙ୍କ ହାତରେ ଏକ ସୁନ୍ଦର ଶାଢ଼ୀ ଥିଲା। ସେ ମୋତେ ସେହି ଶାଢ଼ୀ ଦେଲେ ଏବଂ କହିଲେ, ଏହି ଶାଢ଼ୀ ପିନ୍ଧ ଏବଂ ଉପଯୁକ୍ତ ମେକଅପ୍ କରି ପ୍ରସ୍ତୁତ ହୁଅ। ମୁଁ ତୁମକୁ ତୁମ କଲେଜ କାର୍ଯ୍ୟକ୍ରମରେ ଛାଡ଼ିବାକୁ ଆସିବି। ମୁଁ କହିଲି, ମୋତେ କୌଣସି ସ୍ଥାନକୁ ଯିବାକୁ ନାହିଁ। ତୁମେ କିଏ ଯେ ମୁଁ କେଉଁଠିକି ଯିବି ଏବଂ କେଉଁଠିକି ଯିବି ନାହିଁ ତାହା ସ୍ଥିର କରିବ? ଶ୍ୱଶୁର କହିଲେ, ତୁମେ ଠିକ୍ କହୁଛ, ମୁଁ ଏଠାରୁ ଚାଲିଯିବି।
ମୁଁ ତୁମକୁ କ'ଣ କରିବାକୁ ପଡ଼ିବ ତାହା କହୁନାହିଁ, କିନ୍ତୁ ମୁଁ କେବଳ ଚାହୁଁଛି ତୁମେ କେବେ କେବେ ନିଜ ପାଇଁ ପ୍ରସ୍ତୁତ ହୁଅ। ଆଜି ଥରେ ନିଜକୁ ସଜାଇବାକୁ ଚେଷ୍ଟା କର। ଏହା ତୁମର ସୌନ୍ଦର୍ଯ୍ୟ ବୃଦ୍ଧି କରିବ। ଏହା କହିବାର କୌଣସି ଆବଶ୍ୟକତା ନାହିଁ। ଶ୍ୱଶୁରଙ୍କ କଥା ମୋ ମନ ଉପରେ ଏତେ ପ୍ରଭାବ ପକାଇଲା ଯେ ଯେତେବେଳେ ସେ ମୋ ରୁମ୍ରୁ ବାହାରକୁ ଗଲେ, ମୁଁ ତାଙ୍କ ଦ୍ୱାରା ଦିଆଯାଇଥିବା ଶାଢ଼ୀ ପିନ୍ଧି ପ୍ରସ୍ତୁତ ହୋଇଗଲି। ମୁଁ ପ୍ରସ୍ତୁତ ହେବା ପରେ ମୁଁ ମୋ ରୁମ୍ର ଦ୍ୱାର ଖୋଲିଦେଲି। ମୁଁ ଦ୍ୱାର ଖୋଲିବା ମାତ୍ରେ ଦେଖିଲି ଯେ ଶ୍ୱଶୁର ବାହାରେ ଠିଆ ହୋଇଛନ୍ତି। ସେ ମୋ ହାତ ଧରି ମୋତେ ପୁଣି ରୁମ୍କୁ ନେବାକୁ ଚେଷ୍ଟା କଲେ। ସେ ତାଙ୍କ ହାତରେ ମୋ ଓଠରେ ଲିପଷ୍ଟିକ୍ ଲଗାଇଲେ। ସେ କହିଲେ ଯେ ଏହି ଲାଲ ରଙ୍ଗ ତୁମ ଉପରେ ବହୁତ ଭଲ ଦେଖାଯାଉଛି। ଲିପଷ୍ଟିକ୍ ଲଗାଇବା ପରେ ଯେତେବେଳେ ସେ ତାଙ୍କ ହାତ ତଳକୁ ରଖିଲେ, ଶାଶୁ ସୋନି ସହିତ ରୁମ୍ ଭିତରକୁ ଆସିଲେ। ଯେତେବେଳେ ଶାଶୁ ମୋତେ ଏପରି ରଙ୍ଗୀନ ପୋଷାକରେ ଦେଖିଲେ, ସେ ମୋର ସୌନ୍ଦର୍ଯ୍ୟର ପ୍ରଶଂସା କରିବାକୁ ଲାଗିଲେ। ପୂର୍ବରୁ ଶାଶୁ ମୋତେ ଭଲ ଭାବରେ ବଞ୍ଚିବାକୁ କହୁଥିଲେ, କିନ୍ତୁ ମୁଁ କେବେ ତାଙ୍କ କଥା ଶୁଣିନଥିଲି। ଆଜି ମୁଁ ବୁଝିପାରୁନଥିଲି ଯେ ମୁଁ ରୋହନଙ୍କ କଥା କିପରି ଶୁଣିଥିଲି। ମୁଁ ପ୍ରସ୍ତୁତ ହେବା ପରେ ରୋହନ ତାଙ୍କ ଗାଡ଼ିରେ ମୋତେ କଲେଜ ଛାଡ଼ିବାକୁ ଆସିଥିଲେ। ମୋର କିଛି ବନ୍ଧୁ ରୋହନକୁ ମୋର ସ୍ୱାମୀ ବୋଲି ଭାବୁଥିଲେ ଏବଂ କହୁଥିଲେ ଯେ ତୁମ ଦୁହିଁଙ୍କ ଯୋଡ଼ି ବହୁତ ସୁନ୍ଦର। ଏହି କଥା ଶୁଣିବା ପରେ ରୋହନଙ୍କ ମୁହଁରେ ଏକ ଭିନ୍ନ ଖୁସି ଦେଖାଯାଉଥିଲା। କିନ୍ତୁ ମୁଁ ସମସ୍ତଙ୍କୁ ସତ୍ୟ କହିଥିଲି। ମୁଁ କହିଥିଲି ଯେ ସେ ମୋ ସ୍ୱାମୀ ନୁହନ୍ତି, ସେ ମୋ ଶ୍ୱଶୁର। ଏହା କହିବା ପରେ ସମସ୍ତଙ୍କ ଆଖି ଖୋଲିଗଲା। କଲେଜ ଫଙ୍କସନକୁ ଆସିବା ପରେ ରୋହନ ମୋ ସହିତ ରହିଲେ। ଯେତେବେଳେ ଆମେ କଲେଜରୁ ଘରକୁ ଯିବା ପାଇଁ ଗାଡ଼ିରେ ବସିଲୁ, ମୋର ହାତ ଅନିଚ୍ଛାକୃତ ଭାବରେ ରୋହନଙ୍କ ଗୋଡ଼ ଉପରେ ଲାଗିଗଲା। ପ୍ରାୟ ଅଧା ବାଟ ପର୍ଯ୍ୟନ୍ତ ମୋର ହାତ ତାଙ୍କ ଗୋଡ଼ ଉପରେ ଥିଲା। ହଠାତ୍ ମୁଁ ହୋସ୍କୁ ଆସିଲି ଏବଂ ମୁଁ ସେଠାରୁ ମୋ ହାତ ହଟାଇଦେଲି। ମୁଁ ଏପରି କାହିଁକି ଅନୁଭବ କରୁଥିଲି ତାହା ମୁଁ ବୁଝିପାରିଲି ନାହିଁ। ଘରେ ପହଞ୍ଚିବା ମାତ୍ରେ ଶାଶୁ ସୋନୁ ସହିତ ପନିପରିବା କିଣିବାକୁ ଯାଇଥିଲେ ଏବଂ ମୁଁ ଜାଣିଥିଲି ଯେ ସେ ଅତି କମ୍ରେ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଆସିବେ ନାହିଁ। ତାପରେ ମୁଁ ରୋହନକୁ ମୋ ରୁମ୍କୁ ଡାକି ବ୍ଲାଉଜର ରିବନ୍ ଖୋଲିବାରେ ତାଙ୍କ ସାହାଯ୍ୟ ନେଇଥିଲି। ରିବନ୍ ଖୋଲିବାକୁ 2 ସେକେଣ୍ଡ ଲାଗେ, କିନ୍ତୁ ରୋହନ ଅଧ ମିନିଟ୍ ଘଣ୍ଟା ନେଇଥିଲେ। ତାପରେ ମୁଁ ତାଙ୍କ ଆଡ଼କୁ ମୁହଁ ଫେରାଇ ତାଙ୍କ ହାତ ଧରି କହିଲି, ତୁମେ ମୋ ଠାରୁ କ'ଣ ଚାହୁଁଛ? ମୁଁ ବୁଝିପାରିଲି। ରୋହନଙ୍କ ହାତ ଏବେ ମୋ କାନ୍ଧ ଉପରେ ଆସିଯାଇଥିଲା। ସେ କହିଲେ, ସୁନିତା, ଗୋଟିଏ ଦିନ ତୁମେ ମୋର ଉଦ୍ଦେଶ୍ୟ ବୁଝିବ। ମୁଁ ଜାଣିଥିଲି ଯେ ତୁମେ ଶୀଘ୍ର ବୁଝିବ। ଏବେ ମୁଁ ସବୁବେଳେ ତୁମର ଯତ୍ନ ନେବି। ଏହା ଶୁଣି ମୁଁ ତାଙ୍କୁ ଜୋର ଜବରଦସ୍ତ ଦୂର କରିବାକୁ ଲାଗିଲି। ମୁଁ ପୂର୍ବରୁ ନିଷ୍ପତ୍ତି ନେଇଥିଲି ଯେ ଏବେ ମୋତେ ଆମ ଘରୁ ତାଙ୍କୁ ବିଦାୟ ଦେବାକୁ ପଡ଼ିବ। ଏହି 2 ବର୍ଷ ମଧ୍ୟରେ ମୋ ପାଖକୁ ଅନେକ ବିବାହ ପ୍ରସ୍ତାବ ଆସିଥିଲା, କିନ୍ତୁ ମୋ ସ୍ୱାମୀ ଚାଲିଯିବା ପରେ ମୁଁ ଅନ୍ୟ କୌଣସି ପୁରୁଷଙ୍କୁ ବିବାହ କରିବାକୁ ଚାହୁଁନଥିଲି। ମୁଁ ରୋହନକୁ କହିଲି ଯେ ତୁମେ ମୋ ଉପରେ କି ପ୍ରକାରର ନଜର ରଖ ମୁଁ ଭଲ ଭାବରେ ଜାଣିଛି, କିନ୍ତୁ ଗୋଟିଏ କଥା ମନେ ରଖ, ମୁଁ ତୁମକୁ ଭଲ ଭାବରେ ଚିହ୍ନି ପାରିଛି। ଏତେ ସମୟ ପରେ ତୁମେ ଏବେ ଆମ ଘରକୁ କାହିଁକି ଆସିଛ? ମୋ ଶାଶୁ ସମସ୍ତଙ୍କୁ ଭାଇ କରି ଘରକୁ ଆଣନ୍ତି। ସେ ବହୁତ ସରଳ ଏବଂ ନିର୍ଦ୍ଦୋଷ, କିନ୍ତୁ ମୁଁ ତୁମର ଉଦ୍ଦେଶ୍ୟ ବୁଝିପାରିଛି। ମୋର ରାଗ ଦେଖି ରୋହନ ମୋ ପାଖକୁ ଆସିଲେ। ମୁଁ ତୁରନ୍ତ ତାଙ୍କୁ କାନ ତଳେ ଚାପୁଡ଼ା ମାରିଲି ଏବଂ ତାଙ୍କୁ ଧରି ହଲ୍କୁ ନେଇ ଆସିଲି। ଠିକ୍ ସେତିକିବେଳେ ଶାଶୁ ଘରକୁ ଆସି ସବୁକିଛି ଦେଖିଲେ। ସେ କହିଲେ, ବୋହୂ, କ'ଣ ହେଉଛି? ତୁମେ ଭୁଲିଗଲ ଯେ ସେ ତୁମର ଶ୍ୱଶୁର। ତୁମେ ରୋହନର ହାତ କାହିଁକି ଧରିଛ? ମୁଁ ଶାଶୁଙ୍କୁ କହିଲି ଯେ ଏହି ମୂଲ୍ୟହୀନ ଲୋକଟିର ମୋ ଉପରେ ନଜର ଠିକ୍ ନାହିଁ। ବର୍ତ୍ତମାନ ଆମ ଘରେ ତାଙ୍କର କୌଣସି ସ୍ଥାନ ନାହିଁ। ଶାଶୁ ମୋ ହାତରୁ ରୋହନର ହାତ ଛଡ଼ାଇ ଦେଲେ ଏବଂ କହିଲେ, ଝିଅ, ତୁମକୁ ସତ୍ୟ କହିବାର ସମୟ ଆସିଗଲା। ବୋହୂ, ମୁଁ ରୋହନକୁ ଏଠାକୁ ଡାକିଥିଲି। ସେ ମୋର ପ୍ରକୃତ କିମ୍ବା ସମ୍ପର୍କୀୟ ଭାଇ ନୁହଁ, କିନ୍ତୁ ସେ ଆମ ଗାଁରେ ଆମ ସହିତ ଦେଖା ହୋଇଥିଲା। ରୋହନ ମୋତେ ତାଙ୍କ ବଡ଼ ଭଉଣୀ ଭାବରେ ଗ୍ରହଣ କରିଥିଲେ। ମୁଁ ତାଙ୍କ ସ୍ୱଭାବ ବିଷୟରେ ଜାଣିଥିଲି, ସେଥିପାଇଁ ମୁଁ ତାଙ୍କୁ ଏଠାକୁ ଡାକିଥିଲି। ଅମନ ଚାଲିଯିବାର 2 ବର୍ଷ ବିତିଗଲାଣି। ମୁଁ ପ୍ରତିଦିନ ଦେଖୁଛି ତୁମେ କିପରି ରହୁଛ। ରାତିରେ ଶୋଇବା ସମୟରେ କିଛି ନା କିଛି ବକ୍ ବକ୍ କରି ଚାଲିଛ। ଏସବୁ ଜିନିଷରୁ ତୁମକୁ ବାହାର କରିବାରେ କେବଳ ଗୋଟିଏ ଉପାୟ ଥିଲା ଏବଂ ତାହା ହେଉଛି ତୁମର ବିବାହ କରାଇବା। କିନ୍ତୁ ତୁମେ ଏଥିପାଇଁ ପ୍ରସ୍ତୁତ ନଥିଲ। ସେଥିପାଇଁ ମୁଁ ରୋହନକୁ ଘରକୁ ଡାକିଲି। ତାଙ୍କ ସହିତ ରହିବା ପରେ ମୁଁ ଭାବିଲି ଯେ ହୁଏତ ତୁମର ମନ ବଦଳିଯିବ, କିନ୍ତୁ ତୁମେ ଏବେ ବି ତୁମ ମନକୁ ସମ୍ପୂର୍ଣ୍ଣ କଠିନ କରି ରଖିଛ। ଏକାକୀ ଜୀବନ ବଞ୍ଚିବା ବହୁତ କଷ୍ଟକର। ରୋହନ କହିଲା, ସୁନିତା, ମୁଁ ତୁମକୁ ତୁମର ସୌନ୍ଦର୍ଯ୍ୟ ପାଇଁ ନୁହଁ, ବରଂ ତୁମ ସ୍ୱଭାବ ପାଇଁ ଭଲ ପାଏ। ଗତ କିଛି ଦିନ ମଧ୍ୟରେ ମୁଁ ସୋନୁ ସହିତ ବହୁତ ମିଶିଯାଇଛି। ଜଣେ ପୁରୁଷ ଆସିବା ଯୋଗୁଁ ଘରର ପରିବେଶ କିପରି ବଦଳି ଯାଇଛି, ତାହା ମଧ୍ୟ ମୁଁ ଦେଖିପାରୁଥିଲି। ମୁଁ ଅନୁଭବ କରୁଥିଲି ଯେ ଶାଶୁ ମୋ ଦୁଃଖ ଦେଖି ପାରୁନାହାନ୍ତି, କିନ୍ତୁ ସେ ପ୍ରତିଦିନ ମୋର ଦୁଃଖ ଦେଖି ବିବ୍ରତ ହେଉଥିଲେ। ତାପରେ ମୁଁ ମୋ ଶାଶୁ ଏବଂ ରୋହନଙ୍କୁ କହିଲି ଯେ ମୁଁ କାହାକୁ ବିବାହ କରିପାରିବି ନାହିଁ। ଯଦି ମୁଁ ବିବାହ କରେ, ତେବେ ଅମନ ମୋତେ କ୍ଷମା କରିବେ ନାହିଁ। ସେ ପ୍ରତିଦିନ ମୋ ସ୍ୱପ୍ନରେ ଆସନ୍ତି। ରୋହନ କହିଲେ, ତୁମେ କ'ଣ ସ୍ୱପ୍ନ ଦେଖୁଛ? କାହିଁକି ବକବକ କରୁଛ? ମୁଁ ସବୁ ଦେଖିଛି ସୁନିତା। ତୁମେ ଯାହା ଭାବୁଛ, ତାହା ତୁମେ ତୁମର ସ୍ୱପ୍ନରେ ଦେଖୁଛ। ଅମନର ଏକମାତ୍ର ଇଚ୍ଛା ହେବ ଯେ ତାଙ୍କ ସ୍ତ୍ରୀ ଏବଂ ପୁଅ ଖୁସିରେ ରୁହନ୍ତୁ। ତୁମର ପୁଣି ବିବାହ କରିବାର ଅଧିକାର ଅଛି। ସୋନୁର ଜଣେ ବାପା ଦରକାର। ମୋ ଚିନ୍ତାଧାରାରୁ ବାହାରି ଆସିବାରେ ରୋହନ ମୋତେ ବହୁତ ସାହାଯ୍ୟ କରିଥିଲେ। ତାପରେ ମୁଁ ତାଙ୍କୁ କୁଣ୍ଢାଇ ଧରି କାନ୍ଦିବାକୁ ଲାଗିଲି। ରୋହନ କହିଲେ, ଏଗୁଡ଼ିକୁ ତୁମର ଶେଷ ଲୁହ ବୋଲି ଭାବିନିଅ। ଆଜିଠାରୁ ମୁଁ ତୁମକୁ କେବେ କାନ୍ଦିବାକୁ ଦେବି ନାହିଁ। ମୋ ହୃଦୟରେ କୌଣସି ସ୍ଥାନରେ ରୋହନ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଥିଲେ। ବିବାହ ପରେ ମୁଁ ରୋହନଙ୍କ ଘରକୁ ଯାଇଥିଲି ଏବଂ ମୁଁ ମୋ ଶାଶୁଙ୍କୁ ମଧ୍ୟ ସାଙ୍ଗରେ ନେଇଥିଲି, କାରଣ ସେ ମୋର ମଙ୍ଗଳର ଯତ୍ନ ନେଇଥିଲେ। ବନ୍ଧୁଗଣ, ଯଦି ଆପଣଙ୍କୁ ଏହି କାହାଣୀଟି ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।